ତାଙ୍କ ମା ଆଉ ପତ୍ନୀଙ୍କୁ ଟାର୍ଗେଟ କରିବା ପାଇଁ ଗୋଟେ ବଡ଼ ଚକ୍ରାନ୍ତ ହେଉଛି କି? ତାଙ୍କୁ ଦୋଷ, ସବୁ ଦୋଷ ତାଙ୍କ ଉପରେ ମୁଣ୍ଡରେ ଲଦି ଦେବା ପାଇଁ କିଛି ବଡ଼ ଲୋକ ସାଂଘାତିକ ଷଡଯନ୍ତ୍ର କରୁଛନ୍ତି କି? ଯେଉଁ କଥା ତାଙ୍କ ସାଙ୍ଗ କହୁଥିଲେ, ଦୟାକରି ମାଆଙ୍କୁ ଆଉ ଭାଉଜଙ୍କୁ ଉଲ୍ଟା ପାଲ୍ଟା କୁହନ୍ତୁ ନାହିଁ। ସେମାନେ ଫୋନ୍ରେ କଥା ହେଉଥିଲେ, ତାଙ୍କ ଝିଅଙ୍କୁ ନେଇକି ଟ୍ରିଟମେଣ୍ଟ ପାଇଁ ଯାଉଥିଲେ ଏବଂ ତାଙ୍କ ମା ବି କେବେ ବି ଅଭିଯୋଗ ଆଣିନାହାନ୍ତି। ତାହେଲେ ଅଭିଯୋଗର ଆଧାର କ'ଣ?
ମୁଁ ସମସ୍ତଙ୍କୁ ଏପିଲ୍ କରମି ସାର୍ ଯେ ମା ବିଷୟରେ କିମ୍ବା ଭାଉଜ ବିଷୟରେ କିଛି ବି ଉଲ୍ଟା ସିଧା ନେଇ କୁହାଯାଉ, ଯେହେତୁ ସେମାନେ ଜଣେ ମା ପୁଅକେ ହରେଇଛେ ଆର୍ ଜଣେ ସ୍ତ୍ରୀ ତାର ହଜବେଣ୍ଡକେ ହରେଇଛେ। ବହୁତ ଲୋକ କହୁଛନ୍ ଯେ ହ୍ୟୁମାନ ସାଗର ତାର ଛୁଆକେ ଦେଖି ନେଇ ପାରୁଥିଲା ବୋଲିକରି, କିନ୍ତୁ ତାର ଛୁଆର ଆଖି ଯେତେବେଳେ ଖରାପ ଥିଲା ହେତ୍କି ବେଲେ ଦୁଇ ହଜବେଣ୍ଡ ୱାଇଫ୍ ମିଶିକିନା ଯାଇକିନା ଡକ୍ଟରକେ ଦେଖେଇଥିଲେ। ସେ ଡକ୍ଟର ବି ନିଜେ ଜାନିଛନ୍, ଡକ୍ଟରକେ ଦେଖେଇଥିଲେ। ଆଉ ହେନ୍ତା ଏତ୍କି ମାନେ କଷ୍ଟମୟ ନେଇଥାଇ ଯେ ମିଶି ନେଇ ପାରୁଥିଲା, କିଛି ନେଇ କରିପାରୁଥିଲା, କଲ୍ରେ କଥା ବି ହଉଥିଲେ ଭାଉଜ ଆଉ ସେ କରି।